ଶପଥ ଗ୍ରହଣ ସମାରୋହ ପାଇଁ ଭୁବନେଶ୍ୱର ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ରମନ୍ତ୍ରୀଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଅନ୍ୟ ଭିଭିଆଇପି ଆସିବେ ଭୁବନେଶ୍ୱର। ଏଥିପାଇଁ ସୁରକ୍ଷା କଡାକଡି କରାଯାଇଛି। ମୁତୟନ ହୋଇଛନ୍ତି 67 ପ୍ଲାଟୁନ୍ ଫୋର୍ସ। ତମାମ କାର୍ଯ୍ୟକ୍ରମ ପରିଚାଳନା ଦାୟିତ୍ୱରେ ଅଛନ୍ତି ଜଣେ ଆଇଜି ଓ 2 ଡିଆଇଜି। କେବଳ ଜନତା ମୈଦାନ ସୁରକ୍ଷାର ତଦାରଖ କରିବେ ଆଇଜି ପ୍ରବୀଣ କୁମାର। ସେହିଭଳି ଡିଆଇଜି ସାର୍ଥକ ଷଡ଼ଙ୍ଗୀ ଏୟାରପୋର୍ଟ ଏବଂ ଉମାଶଙ୍କର ଦାସ ଟ୍ରାଫିକ୍ ପରିଚାଳନା କଥା ବୁଝୁଛନ୍ତି। ମୋଟ 13 ଡିସିପି, 18 ଏଡିସିପି ରାଙ୍କ ଅଧିକାରୀ ଅନ୍ୟାନ୍ୟ ସୁରକ୍ଷା ଓ ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ରହିବେ।
ହଁ, ଆକ୍ଚୁଆଲି ଆମେ ପବ୍ଲିକ ଇନକନଭିନିଏନ୍ସ ରୋକିବାକୁ ଯେହେତୁ ଡିଗ୍ନିଟାରିଜ ମାନେ ଆସିବେ, ତେଣୁ ଗୋଟେ ନୋ ମ୍ୟାନ୍ସ ଲ୍ୟାଣ୍ଡ କରିଛୁ ଏବଂ ସେଥିରେ ଆମର ଫୋର୍ସ ଡିପ୍ଲୟମେଣ୍ଟ ଅଛନ୍ତି। ଟୋଟାଲ 11ରୁ 3ଟା ଭିତରେ ଆମର ପାଖାପାଖି 12 ଜଣ ଡିଗ୍ନିଟାରୀ ଆସିବାର ଅଛନ୍ତି। ତା ଦେହରୁ 9 ଜଣ ଚିଫ୍ ମିନିଷ୍ଟର ଆଣ୍ଡ 3 ଜଣ ହେଉଛନ୍ତି ସେଣ୍ଟ୍ରାଲ ମିନିଷ୍ଟର। ସୋ ସବୁ ଆରେଞ୍ଜମେଣ୍ଟ କରାଯାଇଛି। ସେମାନେ ସେତେବେଳେ ଫେରିଲା ବେଳେ ବି ସେମ୍ ଆରେଞ୍ଜମେଣ୍ଟ ରହିବ। ନାଇଁ, ସେମ୍ ଅଛି। ଡିପାର୍ଚର ଆପଣଙ୍କର D1 ହେଇକି ହବ ଏବଂ ଆରାଇଭାଲ ବି ନର୍ମାଲ ପବ୍ଲିକରେ ହବ। ଆମେ ତାଙ୍କୁ ଗାର୍ଡ କରିକି ଏସ୍କର୍ଟ କରିକି ଅଲଗା ନେଇଯିବୁ, କିନ୍ତୁ ପବ୍ଲିକ କୌଣସି ଇନକନଭିନିଏନ୍ସ ଫେସ୍ କରିବେ ନାହିଁ। ହଁ, ପ୍ରାଇମ୍ ମିନିଷ୍ଟର, ହୋମ୍ ମିନିଷ୍ଟର ପାଇଁ ତାଙ୍କର ଅଲଗା ଆରେଞ୍ଜମେଣ୍ଟ ଅଛି। ସେ T2ରେ ଆସିବେ ଏବଂ T2ରେ ଯିବେ। ଆମର ଟୋଟାଲ ସମସ୍ତଙ୍କ ପାଇଁ ଯେହେତୁ Z+ category security, ସମସ୍ତଙ୍କ ପାଇଁ କାର୍କେଟର ଆରେଞ୍ଜମେଣ୍ଟ ଅଛି ଏବଂ ତା ଛଡ଼ା ଆମେ ପିଏମ୍ଙ୍କ ପାଇଁ 5 ପ୍ଲାଟୁନ୍ ଫୋର୍ସ ଲାଗିଛି ଏବଂ ଟର୍ମିନାଲ 1ରେ ଆମର 2 ପ୍ଲାଟୁନ୍ ଫୋର୍ସ ଅଛନ୍ତି। ତା ଛଡ଼ା civil cloth and ring around duty ଆଉ ଅନ୍ୟାନ୍ୟ ସବୁ ଆରେଞ୍ଜମେଣ୍ଟ କରାଯାଇଛି।
ଏୟାରପୋର୍ଟ ପରିସରକୁ ଯିବା, ଯେଉଁଠି ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି ଏବଂ ଧୀରେ ଧୀରେ ଆସି ପହଞ୍ଚୁଛନ୍ତି ଅତିଥିମାନେ। ଏବଂ ବିବର୍ତ୍ତନ ଆମର ସହଯୋଗୀ ଲଗାତାର ଭାବରେ ଏୟାରପୋର୍ଟ ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, ଏୟାରପୋର୍ଟ ପରିସରରେ କେମିତି ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥାକୁ ଏବଂ ତା ସହିତ କେଉଁମାନେ ପହଞ୍ଚିବେ, କିଏ କିଏ ପହଞ୍ଚିବାର ସୂଚନା ବର୍ତ୍ତମାନ ଆସୁଛି?
ସ୍ନିଗ୍ଧା, ଦେଖନ୍ତୁ, ଆମେ କହିପାରିବା ବର୍ତ୍ତମାନ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ଲବିରେ ମଧ୍ୟ ସେ ବର୍ତ୍ତମାନ କିଛି ସମୟ ପାଇଁ ଅପେକ୍ଷା କରିଛନ୍ତି। ଏବଂ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ କାର୍କେଡ ମଧ୍ୟ ଲାଗିସାରିଛି, ଯାହା Z+ କାଟାଗୋରୀର ସୁରକ୍ଷା ବ୍ୟବସ୍ଥା ରହିଛି, ସିକ୍ୟୁରିଟି ଆରେଞ୍ଜମେଣ୍ଟ ସବୁକିଛି ବ୍ୟବସ୍ଥା କରାଯାଇଛି ଏବଂ କାର୍କେଡର ବ୍ୟବସ୍ଥା ମଧ୍ୟ କରାଯାଇଛି, କାର୍କେଡ ମଧ୍ୟ କରାଯାଇଛି। ଭିତରକୁ ଦୃଶ୍ୟ ଦେଖିବାକୁ ଚାହିଁ ମୋର ସହଯୋଗୀ ଆପଣଙ୍କୁ ଚିତ୍ର ଦେଖାଇବେ, ଯେଉଁଭଳି ଭାବରେ ବର୍ତ୍ତମାନ ଚିତ୍ର ରହିଛି। ପ୍ରଥମେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଯେ ମୋହନ ଯାଦବ ପହଞ୍ଚି ସାରିଛନ୍ତି ଏବଂ ତା ପଛ ପଛେ ମଧ୍ୟ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାୟ ମଧ୍ୟ ପହଞ୍ଚିବା କଥା ସୂଚନା ରହୁଛି। କିନ୍ତୁ ଯଦିଓ ବର୍ତ୍ତମାନ ଆମେ ଦେଖିଛୁ ଯେ ମୋହନ ଯାଦବ ବର୍ତ୍ତମାନ ବିମାନ ବନ୍ଦର ପରିସରରେ ପହଞ୍ଚି ସାରିଛନ୍ତି ଏବଂ ଖୁବ୍ ଶୀଘ୍ର ମଧ୍ୟ ସେ କଡ଼ା ସୁରକ୍ଷା ବଳୟ ଭିତରେ ଏଠାରୁ ବାହାରିବେ ଏବଂ ଅତିଥି ଭବନ ଅଭିମୁଖେ ବର୍ତ୍ତମାନ ସେ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିବେ। ଏବଂ ଆଜି ଅପରାହ୍ନରେ ଓଡ଼ିଶାର ଯୋଉ ନୂଆ ମୁଖ୍ୟମନ୍ତ୍ରୀ, ଭାବି ମୁଖ୍ୟମନ୍ତ୍ରୀ ଶପଥ ନେବାକୁ ଯାଉଛନ୍ତି, ସେ ଶପଥ ଗ୍ରହଣ ସମାରୋହରେ ଯୋଗ ଦେବା ପାଇଁ ବିଭିନ୍ନ ରାଜ୍ୟର ପାଖାପାଖି 9 ଜଣ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ସମେତ କେନ୍ଦ୍ର ଗୃହମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ପ୍ରଥମ ଅତିଥି ଭାବରେ ବର୍ତ୍ତମାନ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଯୋଉ 9 ଜଣ ମୁଖ୍ୟମନ୍ତ୍ରୀ ଆସିବାର ରହିଛି, ଯେମିତିକି ମୁଁ ସୂଚନା ଦେଇ ରଖେ ଯେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଯେ ରହିଛନ୍ତି ମୋହନ ଯାଦବ, ସେ ଯୋଗଦେବେ ବା ପହଞ୍ଚିଛନ୍ତି ଏବଂ ଏହା ପରେ ପରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାୟ ମଧ୍ୟ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ତା ପରବର୍ତ୍ତୀ ସମୟରେ ୟୁପିର ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ଯୋଗୀ।
ବିବର୍ତ୍ତନ, କିନ୍ତୁ ସମସ୍ତଙ୍କର ଅପେକ୍ଷା ରହୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ କେତେବେଳେ ପହଞ୍ଚିବେ, କାରଣ ପ୍ରଧାନମନ୍ତ୍ରୀ ପ୍ରତ୍ୟେକଟି ନିର୍ବାଚନ ସଭାରେ ସାଧାରଣ ଲୋକଙ୍କୁ ଆମନ୍ତ୍ରଣ କରୁଥିଲେ ଯେ ଯେତେବେଳେ ବିଜେପିର ମୁଖ୍ୟମନ୍ତ୍ରୀ, ଓଡ଼ିଆ ମୁଖ୍ୟମନ୍ତ୍ରୀ ଶପଥ ନେବେ, ମୁଁ ଆପଣଙ୍କୁ ନିମନ୍ତ୍ରଣ ଦେବାକୁ ଆସିଛି। ତ ପ୍ରଧାନମନ୍ତ୍ରୀଙ୍କର ଟିକେ ସେଡ୍ୟୁଲ କୁହନ୍ତୁ, କେତେବେଳେ ପହଞ୍ଚିବେ ଏବଂ କଣ କାର୍ଯ୍ୟକ୍ରମ ରହୁଛି?
ଦେଖନ୍ତୁ, ଆମେ କହିପାରିବା ଯେ ଗୃହମନ୍ତ୍ରୀଙ୍କର ସମୟ ଯାହା ନିର୍ଗହନ କରାଯାଇଛି, ସ୍ୱତନ୍ତ୍ର ଯୋଉ T2 terminal ରହିଛି, ସ୍ୱତନ୍ତ୍ର ବିମାନ ଯୋଗେ ଗୃହମନ୍ତ୍ରୀ ଅମିତ ଶାହ ଆସି ପହଞ୍ଚିବେ ପାଖାପାଖି 1:30 ସମୟରେ ଏବଂ ତା ପରବର୍ତ୍ତୀ ସମୟରେ 2:20 ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ 2:20ରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସ୍ୱତନ୍ତ୍ର କାର୍କେଡ ବା କଡ଼ା ସୁରକ୍ଷା ବଳ ଭିତରେ ତାଙ୍କୁ ରାଜଭବନ ଅଭିମୁଖେ ସେ ଗସ୍ତ କରିବେ। ରାଜଭବନରେ କିଛି ସମୟର ବିଶ୍ରାମ ରହିଛି, ସେଠାରେ ଟିକେ ରିଫ୍ରେଶ ହେବା ପରେ ତାପରେ।
ସେ ଯିବେ ସିଧାସଳଖ ଭାବରେ 4:20ରୁ 4:25 ଭିତରେ ସେ ବାହାରିବେ ଜନତା ମୈଦାନ ଅଭିମୁଖେ, ଯେଉଁଠି ଶପଥ ଗ୍ରହଣ ସମାରୋହ, ନୂଆ ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ ସମାରୋହରେ ସେ ଯୋଗ ଦେବେ ଏବଂ ସେଠାରୁ ଯୋଗ ଦେବା ପରେ ଅପରାହ୍ନ 7:30ରୁ 8ଟା ସମୟ ଭିତରେ ପୁଣି ଥରେ ଫେରିଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କିନ୍ତୁ ଯାହା ଅପେକ୍ଷା ରହିଛି, ଯୋଉ କଥା ଆପଣ କହିଲେ, ପ୍ରତ୍ୟେକଟି ନିର୍ବାଚନୀ ସଭା ପ୍ରତ୍ୟେକ ଥରର ବା ଯୋଉ ଚାରି ଚତୁର୍ଥ ଯୋଉ ଚାରିଟି ପର୍ଯ୍ୟାୟରେ ଓଡ଼ିଶାରେ ନିର୍ବାଚନ ହୋଇଥିଲା, ପ୍ରତି ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ଆସିଥିଲେ, ସଭାରେ ଯୋଗ ଦେଇଥିଲେ ଏବଂ ଲୋକମାନଙ୍କୁ, ଓଡ଼ିଶାର ରାଜ୍ୟବାସୀଙ୍କୁ କହିକି ଯାଇଥିଲେ ଯେ ଶପଥ ଗ୍ରହଣ ଉତ୍ସବକୁ ମୁଁ ଆସିବି, ଆପଣମାନଙ୍କୁ ନିମନ୍ତ୍ରଣ ଦେଉଛି, ବିଜେପି ସରକାର କରିବ, ଶପଥ ଗ୍ରହଣ ଉତ୍ସବକୁ ଆପଣଙ୍କୁ ସମସ୍ତଙ୍କୁ ଆସିବାକୁ ଅନୁରୋଧ କରି ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେ କଥା ମଧ୍ୟ ସେ ରଖିବାକୁ ଯାଉଛନ୍ତି। ଦିନ 2:20 ସମୟରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ, ସ୍ୱତନ୍ତ୍ର ବିମାନରେ ଆସିବେ, ଯାହା ବାୟୁସେନାର ସ୍ୱତନ୍ତ୍ର ବିମାନ ରହିଛି। ଏବଂ ଯେହେତୁ ଆନ୍ଧ୍ରପ୍ରଦେଶରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଶପଥ ଗ୍ରହଣ କାର୍ଯ୍ୟକ୍ରମ ରହିଛି, ସେଠାରୁ ସେ ସିଧାସଳଖ ଭାବରେ ଭୁବନେଶ୍ୱର ଆସିବେ। ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜଭବନ ଅଭିମୁଖେ ଯିବେ ଏବଂ ରାଜଭବନରେ କିଛି ସମୟ ଅତିବାହିତ କରିବା ପରେ ସେ ଜନତା ମଇଦାନ ଅଭିମୁଖେ ବାହାରିବେ।
ବିବର୍ତ୍ତନ, ବିଜେପି ଶାସିତ ରାଜ୍ୟର ଯେମିତି ଆପଣ କହୁଥିଲେ ଯେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ତ ଏ ସୂଚନା ବି ଅଛି ବିଜେପି ଶାସିତ ରାଜ୍ୟର ଅନ୍ୟ ମୁଖ୍ୟମନ୍ତ୍ରୀମାନେ ମଧ୍ୟ ପହଞ୍ଚିବାର ରହିଛି, କିନ୍ତୁ ତା ଭିତରେ ବିଶେଷ ଆକର୍ଷଣ ରହୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଗମନକୁ।
ଆପଣ ଦେଖୁଛନ୍ତି ବର୍ତ୍ତମାନ ସୁରକ୍ଷାକର୍ମୀମାନେ କିଭଳି ଭାବରେ।
ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ସମସ୍ତ ସୂଚନା ପାଇଁ।